10th ରେଜଲ୍ଟକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିପାରିବେ ଆପଣମାନଙ୍କର ଡେଟ୍ଟି କେବେ ପ୍ରକାଶ ପାଇବ। ଏ ନେଇ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦେବେ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ ଥ୍ରୋରେ ଆପଣମାନେ ଜାଣିପାରିବେ। ତ ସମସ୍ତେ ଅପେକ୍ଷା କରିଛନ୍ତି କି ଏହି ମେ ମାସ ଆପଣମାନଙ୍କର ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତାହା ବିଳମ୍ବ ହେତୁ ମେ ମାସ ଦ୍ୱିତୀୟ ସପ୍ତାହରେ ପାଇବେ ନାହିଁ। ସିବିଏସ୍ଇ ପ୍ୟାଟର୍ନର ପିଲାମାନଙ୍କର ପାଇଁ ଏକ୍ଜାମ୍ ଯେଉଁ ଦେଇଥିଲେ, ସେମାନଙ୍କ ଅଲରେଡ଼ି ରେଜଲ୍ଟ ବାହାରି ସାରିଲାନି। ତ ଆପଣମାନେ ତ ସମ୍ପୂର୍ଣ୍ଣ ନିଶ୍ଚିତ ଖବରଟି ଜାଣିଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କର ଯେଉଁ ଡେଟ୍ଟି ପ୍ରକାଶ ପାଇବ, 10th result ଡେଟ୍ଟି, ତ ଆପଣମାନେ ଦେଖିପାରୁଥିବେ କି ଦଶମ ପରୀକ୍ଷା ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଚତୁର୍ଥ ସପ୍ତାହ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ସୁଦ୍ଧା ଆଡ଼କୁ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛନ୍ତି। ତ ଏଠି ଆପଣମାନେ ଜାଣିପାରୁଥିବେ କି ଚଳିତ ମାସ ଚତୁର୍ଥ ସପ୍ତାହ ମେ ମାସରେ ଆପଣମାନଙ୍କୁ ଯେଉଁ ପ୍ରକାଶ ପାଇବ ଥିଲା, ତାହା ବର୍ତ୍ତମାନ ପ୍ରକାଶ ପାଇବ। କିନ୍ତୁ ଏ ନେଇ ସମ୍ପୂର୍ଣ୍ଣ ଡେଟ୍ଟି ବର୍ତ୍ତମାନ ରିଲିଜ୍ କରାଯାଇନି। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ଜଣାଉଛି ଯେ ଆପଣମାନେ ଜାଣିଥିବେ କି 2021 ମସିହାରେ ଆପଣମାନଙ୍କର ଜୁନ୍ 25ରେ ରେଜଲ୍ଟଟି ପ୍ରକାଶ ପାଇଥିଲା। ସେହିପରି 2022ରେ ଜୁଲାଇ 6ରେ ଆପଣମାନଙ୍କର ଯେଉଁ 10th ରେଜଲ୍ଟଟି ପ୍ରକାଶ ପାଇଥିଲା, 23ରେ ଆପଣମାନେ ଆକଳନ କରାଯାଇଛି ମେ 18 2023ରେ ଆପଣମାନଙ୍କ 10th ରେଜଲ୍ଟଟି ପ୍ରକାଶ କଲା। କିନ୍ତୁ ଏହି ବର୍ଷ 2024ରେ ଆପଣମାନଙ୍କର ଏକ୍ସପେକ୍ଟ କରାଯାଉଥିଲା ମେ 17ରେ ଆସିବାକୁ ଥିଲା, ଯାହାକି ବର୍ତ୍ତମାନ ବିଳମ୍ବ ହେତୁ ତାହାକୁ ବର୍ତ୍ତମାନ ଏହି ମାସର ଶେଷ ସପ୍ତାହକୁ ଆସିବ ବୋଲି ଯାହା ସୂଚନା ରହିଛି। କନଫର୍ମ ଡେଟ୍ଟି ଏପର୍ଯ୍ୟନ୍ତ ଏକ୍ଜାକ୍ଟ ଆସିନାହିଁ। ଯଦି ଆସିବ, ଆପଣମାନଙ୍କୁ ଚ୍ୟାନେଲ୍ ଥ୍ରୋରେ ଜଣାଇଦେବି। ତ କେଉଁ ଡେଟ୍ଟି କେତେବେଳେ ପ୍ରକାଶ ପାଇବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆପଣମାନଙ୍କ 10th regarding result କେବେ ଆସିବ, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣମାନଙ୍କୁ ଜଣାଇବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ଦ୍ୱାରା ଆପଣ ଡେଟ୍ଟି କନଫର୍ମ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.